Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କୁ ପଚାରିଲେ, ଗୁରୁଦେବ, ବେଳେବେଳେ ଭଲ ମଣିଷ କାହିଁକି ଅମଣିଷ ପରିକା ଆଚରଣ କରେ? ନିଜର ହିତାହିତ ଜ୍ଞାନ ଭୁଲିଯାଇ ଯାହା ନ କରିବା କଥା ସେଇଆ କରିବସେ। ଏହା ପଛରେ କି କାରଣ ଅଛି ଗୁରୁଦେବ? ଗୁରୁଦେବ ଟିକେ ହସିଦେଇ କହିଲେ, କାରଣ ଅତି ସହଜ, ସେ ହେଲା କ୍ରୋଧ। କ୍ରୋଧ ଗୋଟେ ଏମିତି ରାକ୍ଷସ, ଥରେ ମନ ଭିତରେ ପ୍ରବେଶ କଲେ ନିମିଷକରେ ଆଗ ବୁଦ୍ଧିକୁ ନାଶ କରିଦିଏ। ବୁଦ୍ଧି ଲୋପ ପାଇଯିବାରୁ ମଣିଷ ଭଲ ମନ୍ଦ ବିଚାର କରିପାରେନି। ଅହମିକାରେ ଅନ୍ଧ ହେଇ ଅବାଟରେ ପାଦ ଥୁଏ, ଅକର୍ମରେ ରତ ହୁଏ। କିନ୍ତୁ କିଛି ସମୟ ପରେ କ୍ରୋଧରୂପୀ ରାକ୍ଷସ ଯେତେବେଳେ ଶାନ୍ତ ହୁଏ, ସେତେବେଳେ ମଣିଷ ଜାଣିପାରେ ସେ ଗୋଟେ ବଡ଼ ଭୁଲ କରି ବସିଛି। ଶେଷରେ ସେ ନିଜକୁ ଧିକ୍କାର କରେ। ନିଜର କୃତକର୍ମ ପାଇଁ ସେ ଅନୁତପ୍ତ ହୁଏ। ଏ ଗପଟି କିଛି ଦିନ ତଳେ କୋଉ ଗୋଟେ ବହିରୁ ପଢ଼ିଥିଲି ସତ, ହେଲେ ତାର ଉପାଦେୟତା ଉପଲବ୍ଧି କରିନଥିଲି। କଥାରେ ନାହିଁ, ମଣିଷ ଠିକିଲେ ଶିଖେ। କାଲିର ଘଟଣା ଅମିତକୁ ଏମିତି ଶିକ୍ଷା ଦେଇଛି, ହୁଏତ କାହାକୁ କିଛି କହିବା ଆଗରୁ ନିଶ୍ଚିତ 10 ଥର ଭାବିବେ। ରାଗରେ କିଛି କରିଦେବା ଆଗରୁ ନିଶ୍ଚୟ ଏଇ ଘଟଣା ମନେ ପକେଇ ସେ ଘଡ଼ିଏ ରହିଯିବେ। ଆଉ କାହା କଥା ନହେଲା ନାହିଁ, ବିଶେଷ କରି ପୁଅ ଅଙ୍କିତକୁ ବୋଧେ ସେ ଜୀବନରେ ଆଉ କେବେ ବି ହାତ ଉଠେଇ ମାରିବେନି କି ଗାଳି ପଦେ ବି ଦେବେନି। କାଲି ଆମ ଘରେ କୋଉଠୁ ଗୋଟେ ବିଲେଇ ଆସି 4ଟା ଛୁଆ ଜନ୍ମ କଲା। କୁନି କୁନି ବିଲେଇ ଛୁଆମାନଙ୍କୁ ଦେଖିଦେଇ ଅଙ୍କିତର ଦେଖିବ କି ଖୁସି, ତାଙ୍କ ପାଖ ଛାଡ଼ି କୁଆଡ଼େ ଗଲାନି। ମତେ ଖାଲି କହି ଚାଲିଲା, ମାମା ମାମା, ଏ ବିଲେଇ ଛୁଆମାନଙ୍କୁ ମୁଁ ପାଳିବି, ଖାଇବାକୁ ଦେବି, ପିଇବାକୁ ଦେବି, କମ୍ବଳ ଘୋଡ଼େଇ ଦେଇ ରାତିରେ ଶୁଆଇ ପକେଇବି। ତାଙ୍କ ନାଁ କଣ ଦେବା ମାମା? ମୁଁ କହିଲି, ତୁ କହୁନୁ, ତୁ କି ନାଁ ଦବୁ? ଅଙ୍କିତ ବଡ଼ ଲୋକଙ୍କ ପରି କିଛି ସମୟ ଭାବି ସାରି କହିଲା, ମାମା ମାମା, ମୁଁ ଏମାନଙ୍କ ନାଁ 2017 ଦେବି। ମୁଁ ଏମିତି ନାଁ ଶୁଣି ଆଶ୍ଚର୍ଯ୍ୟ ହେଲି। ତା କହିବାର ଉଦ୍ଦେଶ୍ୟ ମୁଁ ବୁଝିପାରିଲିନି। ପଚାରିଦେଲି, 2017 ୟାର ମାନେ କଣ ବାବା? ଅଙ୍କିତ ହସି ହସି ଗଡ଼ିଗଲା। ହସି ହସି ଧଇଁ ସଇଁ ହେଇ କହିଲା, ମାମା, ତମେ ସତରେ ଜାଣିପାରୁନ? ନିଶ୍ଚୟ ଜାଣିଥିବ, ମୋ ସହ ଜୋକ୍ କରୁଛ। ମୁଁ କହିଲି, ମୁଁ ଜାଣିଥିଲେ ମୁଁ କଣ ତତେ ପଚାରିଥାନ୍ତି? ଅଙ୍କିତ କହିଲା, 2017 ମାନେ 2017। ତମେ ତ ମତେ କହିଥିଲ ଏଇଟା ନୂଆ ବର୍ଷ, ନୂଆ ବର୍ଷରେ ବିଲେଇ ଛୁଆମାନେ ଜନ୍ମ ନେଇଛନ୍ତି, ତେଣୁ ତାଙ୍କ ନାଁ ମୁଁ ଦେଲି 2017। ବୁଝିପାରିଲ ମାମା? ଅଙ୍କିତର ବିଚକ୍ଷଣ ବୁଦ୍ଧିକୁ ଦେଖି ମୁଁ ମନେ ମନେ ତାକୁ ପ୍ରଶଂସା ନ କରି ରହିପାରିଲିନି। ଆଜିକାଲିକା ପିଲା ପାଠରେ ଯେମିତି ସାଠରେ ବି ସେମିତି, ଚାରିପଟ ଧାର। ଏମିତି ବି ନହେଲେ ବର୍ତ୍ତମାନ ଯୁଗରେ ଚଳି ହବନି, ହାରିଯିବେ। ହଁ, ମୁଁ କୋଉଠି ଅଟକିଥିଲି? ବିଲେଇ ଛୁଆଙ୍କ କଥା ଲେଖୁଥିଲି ନା? ଅଙ୍କିତ କାଲି ସ୍କୁଲ ଗଲାବେଳେ ମତେ କହିଲା, ମାମା, ମୋ 2017ଙ୍କ କେୟାର ନବ, ମୁଁ ଆସୁଛି। ମୁଁ ସ୍କୁଲରୁ ଫେରିଲେ ତାଙ୍କ ସହିତ ଖେଳିବି, ମୋ କଥା ଭୁଲିଯିବନି ମାମା। ଅଙ୍କିତ ବି ଜାଣିଗଲାଣି ମୋର ଆଜିକାଲି ଆଉ ବେଶୀ ମନେ ରହୁନି। କୋଉଠି କଣ ଥୋଇ ଦଉଛି, କାହା ପାଇଁ କଣ କରିବାକୁ କହି ଭୁଲି ଯାଉଛି, ନିଜେ ବି ଜାଣିପାରୁନି। ହବା ବି ସ୍ୱାଭାବିକ। ଘରଟା ଯାକର ଚିନ୍ତା ମୁଣ୍ଡରେ ପୂରେଇଲେ ଆଉ କଣ ହବ? ଅନେକ ଥର ଭାବିଲିଣି ନିଜକୁ ସଂକୁଚିତ ସୀମିତ କରିଦେବି, କିନ୍ତୁ ମୋ ବିବେକ କହୁଛି ଏମିତି ସ୍ୱାର୍ଥପର ହେଲେ ଚଳିବ? ତୁ ପରା ଗୃହିଣୀ, ଗୋଟେ ହାଉସୱାଇଫ୍, ତତେ ଘର ଚିନ୍ତା କରିବା ସହିତ ବାହାର ଚିନ୍ତା ବି କରିବାକୁ ପଡ଼ିବ। ସମସ୍ତଙ୍କ ଖୁସିରେ ଯାଇ ତୋର ଖୁସି, ତୋର ଆନନ୍ଦ। ହଁ, ଠିକ କଥା।
ଗୋଲାପ ବନେ ଫୁଲ ହେଲେ ଗୋଲାପ ଚିହ୍ନ ନାହିଁ, ସାଗର କୂଳେ ଯାଅ।
FM radio ଶୁଣି ଶୁଣି ମୁଁ କାଲି ଖରାବେଳେ ଟିକେ ଶୋଇପଡ଼ିଛି। ହଠାତ୍ ମୋ ନିଦ ଭାଙ୍ଗିଗଲା। ଶୁଣିଲି ବିଲେଇଟା ବିକଳ ହେଇ ବୋବଉଛି। ମତେ ଲାଗିଲା ସେ ବୋବଉନି ଯେ ବାହୁନି ବାହୁନି କାନ୍ଦୁଛି। ଆଉ ଶୋଇପାରିଲିନି। ଧାଇଁଗଲି ବିଲେଇ ଛୁଆମାନେ ରହୁଥିବା ସ୍ଥାନକୁ। ଆଉ ଯାହା ଦେଖିଲି ମୋ ଛାତିରୁ ଅତଡ଼ା ଖସି ପଡ଼ିଲା। ଆଖି ପତା ବୁଜି ହେଇଗଲା। ଯୋଉ ବେଡସିଟ୍ ଉପରେ ବିଲେଇ ଛୁଆମାନେ ଶୋଇଥିଲେ ସେଇଟା ରକ୍ତରେ ଜୁଡୁବୁଡୁ ହେଇଯାଇଥିଲା। କିଛି ବିଲେଇ ରୁମ ସହ ଗୋଟେ ରକ୍ତାକ୍ତ ଅନ୍ତବୁଜୁଳା ପଡ଼ିଥିଲା। ବିଲେଇ ଛୁଆମାନଙ୍କୁ ଚାରିଆଡ଼େ ଖୋଜିଲି, କେଉଁଠି ହେଲେ ପାଇଲିନି। ଶେଫାଳିକୁ ପଚାରିଲି, ସେ କହିଲା କିଛି ସମୟ ପୂର୍ବରୁ ଗୋଟେ ଭୁଆ ବିରାଡ଼ି ଆମ ଘରେ ପଶିଥିଲା ଭାଉଜ। ମୁଁ ତାକୁ ପିଟି ପିଟି ଗେଟ୍ ପାଖରେ ନେଇ ତଡ଼ି ଦେଇ ଆସିଥିଲି। ବୋଧେ ସେ ଭୁଆ ଆସି ବିଲେଇ ଛୁଆମାନଙ୍କୁ ମାରି ଖାଇଛି। ଆଉ ଏଇ ଯୋଉ ଅନ୍ତବୁଜୁଳା ପଡ଼ିଛି ନିଶ୍ଚୟ ଗୋଟେ ବିଲେଇ ଛୁଆର ହେଇଥିବ। ଶେଫାଳିର କଥା ଶୁଣି ମୁଁ ଥକ୍କା ମାରି ବସି ପଡ଼ିଲି। ଭାବି ପାରିଲିନି ଗୋଟେ ଭୁଆ ବିଲେଇ କୁନି କୁନି ବିଲେଇ ଛୁଆଙ୍କୁ ଆସି ମାରିକି ଖାଇଯାଇପାରେ। କେତେ ନିର୍ଦ୍ଦୟ ଏଇ ପୁରୁଷ। ସ୍ନେହ, ଦୟା, ମାୟା କିଛି ନାହିଁ। ପଶୁରୁ ରାକ୍ଷସ ହେବାକୁ ଗୋଟେ ମିନିଟ ବି ସମୟ ଲାଗୁନି। ଛୁଆମାନଙ୍କୁ ମାରିଦେଲେ ମାର ଅବସ୍ଥା କଣ ହବ? ଏମିତି ଏଣୁ ତେଣୁ ବସି ମୁଁ ଚିନ୍ତା କରୁଛି, ମା ବିଲେଇଟି ଆସି ପହଞ୍ଚିଗଲା। ରକ୍ତରେ ଭିଜିଥିବା ବେଡସିଟ୍ ଆଉ ସେ ଅନ୍ତବୁଜୁଳାକୁ ଶୁଙ୍ଘି ଖୁବ୍ ଜୋରେ ବୋବେଇବାକୁ ଲାଗିଲା। ବୋଧେ ମୁଁ ଉଠିକି ଆସିବା ଭିତରେ ସେ ଆସି ତା ଛୁଆମାନଙ୍କୁ ନ ଦେଖି ଖୋଜିବାକୁ କୁଆଡ଼େ ପଳେଇ ଯାଇଥିଲା, ଆଉ ତାଙ୍କୁ ନ ପାଇ ନିରାଶ ହେଇ ଫେରିଛି। ମା ବିଲେଇଟିର ହୃଦୟ ଫଟା ମିଆଉ ମିଆଉ ଶବ୍ଦ, ଲୁହ ଛଳ ଛଳ ଆଖି ଦେଖିଲେ କୋଉ ମା ଧୈର୍ଯ୍ୟ ଧରି ରହିପାରିବନି। ଶେଫାଳି ସେ ରକ୍ତ ଜୁଡୁବୁଡୁ ବେଡସିଟ୍, ଅନ୍ତବୁଜୁଳା ଆଉ ରୁମ ସବୁକୁ ନେଇ ବାହାର ନଳାରେ ଫିଙ୍ଗି ଦେଇ ଆସିଲା।
ଫିନାଇଲ ପକେଇ ଘରଟାକୁ ଭଲ ଭାବରେ ଧୋଇଦେଲା। ମୁଁ ସେସବୁ ଦୃଶ୍ୟ ଦେଖିବାକୁ ସେଠି ନଥିଲି। ମନ ଦୁଃଖରେ ମୋ ରୁମକୁ ଚାଲି ଆସିଥିଲି। କିଛି ସମୟ ପରେ ଅଙ୍କିତ ସ୍କୁଲରୁ ଫେରିଲା। ଘରେ ପହଞ୍ଚୁ ପହଞ୍ଚୁ ବିଲେଇ ଛୁଆମାନଙ୍କୁ ଖୋଜିଲା। ବାଧ୍ୟ ହେଇ ମୁଁ ତାକୁ ମିଛ କହିଲି। କହିଲି, ବିଲେଇ ତା ଛୁଆମାନଙ୍କୁ ଆଉ କାହା ଘରକୁ ନେଇଯାଇଛି ବାବା, ସେଠୁ ପୁଣି ଆଉ କାହା ଘରକୁ ନବ। ଏମିତି 7 ଘର କଲେ ଯାଇ ବିଲେଇ ଛୁଆମାନଙ୍କର ଆଖି ଫିଟିବ, ସେମାନେ ଦେଖିପାରିବେ। ମୋର ସବୁ କଥା ଅଙ୍କିତ ଶୁଣିଲା ସିନା, ହେଲେ ବିଶ୍ୱାସ କଲାନି। କହିଲା, ବିଲେଇ ଛୁଆମାନେ ଯଦି ଆଉ କାହା ଘରେ, ତାହେଲେ ତାଙ୍କ ମା କାହିଁ ଆମ ଘରେ ଏମିତି ବୋବଉଛି? ତା ପିଲାମାନଙ୍କୁ ପରା ଖୋଜୁଛି। ମୁଁ କଣ କହିବି ହଠାତ୍ ଠିକ କରିପାରିଲିନି। କିଚେନକୁ ଚାଲି ଆସିଲି ଅଙ୍କିତ ପାଇଁ ଖାଇବା ଜିନିଷ ଗରମ କରିବାକୁ। ଗ୍ୟାସରେ ଡାଲି ତରକାରୀ ବସଉଛି, ଶୁଣିଲି ଅଙ୍କିତ କାନ୍ଦୁଛି। ଧାଇଁଗଲି ଅଙ୍କିତ ପାଖକୁ, ପଚାରିଲି, କଣ ହେଲା ବାବା, ତୁ କାନ୍ଦୁଛୁ କାହିଁକି? ବିଲେଇ ଛୁଆମାନେ ପୁଣି ଆସିବେନି? ଅଙ୍କିତ କାନ୍ଦି କାନ୍ଦି କହିଲା, ତମେ ମିଛ କହୁଛ ମାମା, ବିଲେଇ ଛୁଆମାନେ ମରି ଯାଇଛନ୍ତି, ତାଙ୍କୁ ଆସି କିଏ ମାରି ଦେଇଛି। ଅଙ୍କିତ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ଜାଣିଗଲି ଶେଫାଳି ସବୁ କଥା ଅଙ୍କିତକୁ କହିଦେଇଛି। ଶେଫାଳି ଉପରେ ରାଗିବି କଣ, ଆଗ ଅଙ୍କିତକୁ ବୁଝେଇବାକୁ ଚେଷ୍ଟା କଲି। ଯେତେ ଯାହା କହିଲେ ବି ମୋଟେ ବୁଝିଲାନି ସେ। ଲୁହ ଢାଳି ସେମିତି କାନ୍ଦି ଚାଲିଥାଏ। ବାଧ୍ୟ କରି ଗୁଣ୍ଡେ ଦିଗଣ୍ଡା ଖୁଆଇଦେବାରୁ ସବୁ ବାନ୍ତି କରିଦେଲା। ବଳେଇକି ଆଉ ଖୁଆଇଲିନି। ତାକୁ ଆଣି ଗୁଣୁ ଗୁଣୁ ଗୀତ ଗାଇ ଶୁଆଇ ପକେଇଲି। ସନ୍ଧ୍ୟା 6ଟା ବାଜିନି, ଅମିତ ଘରକୁ ଚାଲି ଆସିଲେ। ଡ୍ରେସ୍ ଚେଞ୍ଜ ନ କରି ବାଲକନିରେ ଯାଇ ବସି ପଡ଼ିଲେ। କାହାକୁ ଫୋନରେ ଗୁଡ଼ାଏ ଗାଳି ଦେଲେ। ମୁଁ ଯାଇ ପଚାରିଲି, କାହା ଉପରେ ବିଗୁଡ଼ୁଛ? ବ୍ୟାଙ୍କରେ କଣ କିଛି ଅସୁବିଧା ହେଇଛି? ଅମିତ କହିଲେ, ଅସୁବିଧାକୁ ତ ସୁବିଧା କରିବା ପାଇଁ ବ୍ୟାଙ୍କ ଆମ ପରିକା ମ୍ୟାନେଜରମାନଙ୍କୁ ଦରମା ଦଉଛି ନା, ହେଲେ ଆମେ କଣ କରୁଛୁ? ଅନ୍ୟ ଉପରେ ଦୋଷ ଲଦି ନିଜେ ଖସି ଯାଉଛୁ। 7-8 ଘଣ୍ଟା ବ୍ୟାଙ୍କରେ ଟହଲ ମାରି ମାସ ଶେଷକୁ ପୁଳାଏ ଟଙ୍କା ନେଇ ଆସୁଛୁ, ବାସ୍। ଇଏ କଣ ଗୋଟେ ବ୍ୟାଙ୍କ ମ୍ୟାନେଜରର ଡ୍ୟୁଟି? ଶଳା ସବୁ ଗୋଟେ ଗୋଟେ ଠକ। ଅମିତ ଏତକ ମତେ କହିଦେଇ ବେଡରୁମକୁ ଚାଲି ଆସିଲେ। ଅଙ୍କିତ ଶୋଇଥିବାର ଦେଖି ତାକୁ ରାଗରେ ବିଛଣାରୁ ଉଠେଇ ଟେକିକି ବସେଇଦେଲେ। ଜୋରରେ କହିଲେ, ଏଇଟା ଶୋଇବା ସମୟ? ସନ୍ଧ୍ୟା ଆସି 7ଟା ହେଲାଣି, ପଢିବାକୁ ଇଚ୍ଛା ହଉନି? ଆଉ କେତେବେଳେ ପଢିବୁ? ଅଙ୍କିତର ଆଖିରୁ ନିଦ ଛାଡି ନଥିଲା। ପୁଣି ବିଲେଇ ଛୁଆଙ୍କ ପାଇଁ ତା ମନ ବି ଖରାପ। ତେଣୁ କିଛି ନ କହି ଗୁମ୍ ହେଇ ସେ ରହିଲା। ଅମିତ ଆହୁରି ରାଗିଗଲେ। ଠୋ କରି ଅଙ୍କିତ ଗାଲରେ ଚାପୁଡ଼ାଟେ ଦେଲେ। ଟେକିକି ତଳେ ଠିଆ କରେଇ ଦେଲେ ଆଉ ପାଟି କରି କହିଲେ, ତୋର ସବୁଦିନକୁ ମୋର ଦିନେ। ଆଜି ଯଦି ତତେ ମୁଁ ସାବାଡ଼ କରି ନ ଦେଇଛି ତାହେଲେ ମୁଁ ତୋ ବାପ ନୁହଁ। 2 ମିନିଟ ଭିତରେ ତୋର ସବୁ ବୁକ୍ ଧରିକି ଆସେ, ଆଜି ମୁଁ ତତେ ପଢେଇବି। ଅମିତଙ୍କ ପାଟିରେ ଅଙ୍କିତ ଭୟରେ ଛାନିଆ ହେଇଯାଇ ଥରିବାକୁ ଲାଗିଲା। ମୁଁ ଧୈର୍ଯ୍ୟ ଧରି ରହିପାରିଲିନି। ଅମିତକୁ କହିଲି, କାହିଁକି ମିଛଟାରେ ଛୁଆଟାକୁ ଏମିତି ବିଗୁଡ଼ୁଛ କହିଲ? ସେ ପଢିବନି, ତୁମେ ଯାଉନ ତମ କାମ କରିବ। ମୋ କଥା ସରିଛି କି ନାହିଁ ଅମିତ ଗର୍ଜନ କରି କହିଲେ, ତମେ ଚୁପ୍ କର। ତମରି ଗେହ୍ଲା ଯୋଗୁଁ ତା ମୁହଁ ବହୁତ ଉପରକୁ ହେଇଗଲାଣି, ପାଠକୁ ପୋଡ଼ିକି ଖାଇସାରିଲାଣି। ପରୀକ୍ଷାରେ ଭଲ କରୁଥିଲା, ଏଥରକ ସବୁଥିରେ କମ ମାର୍କ ରଖିଛି। ତା କ୍ଲାସ ଟିଚର ଆଜି ବ୍ୟାଙ୍କକୁ ନ ଆସନ୍ତି କି ମୁଁ ଏସବୁ କଥା ନ ଜାଣେ। ମୁଁ ଅମିତକୁ ବ୍ୟସ୍ତ ନ ହେବା ପାଇଁ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ବୁଝିବା ଅବସ୍ଥାରେ ନଥିଲେ। ଅଙ୍କିତ ତା ସ୍କୁଲ ବ୍ୟାଗ ଧରି ପଢିବାକୁ ଆସିବାରୁ ଅମିତ ତାକୁ ପଢେଇବେ କଣ, ରାଗରେ ଚିଲେଇକି କହିଲେ, ପାଠ ପରେ ପଢିବୁ, ଆଗ ମତେ କହ ଏକ୍ଜାମରେ ସବୁ ପିଲାଙ୍କ ଭିତରେ ଫାର୍ଷ୍ଟ ହେଲୁନି? ଅଙ୍କିତ ମୁହଁ ତଳକୁ ପୋତି ବସିଲା, କିଛି ପଦେ ବି କହିଲାନି। ଅଙ୍କିତର ନୀରବତା ଅମିତକୁ ଆହୁରି ରଗେଇଦେଲା। ଲାଗ ଲାଗ କରି ଅଙ୍କିତର ପିଠିକୁ ହାତରେ ସେ ପିଟି ଚାଲିଲେ। ମୁଁ ରହିପାରିଲିନି, ଧାଇଁ ଆସିଲି ପୁଅକୁ ମୋର ବଞ୍ଚେଇବା ପାଇଁ। ମୋ ଛାତି ଉପରକୁ ଟାଣି ନେଲି। ମୋ ମୁହଁକୁ ଯାହା ଆସିଲା ଅମିତକୁ କହିଦେଇଗଲି। ଲୁହାକୁ ଲୁହାରେ ହାଣିଲା ପରି ମୋ ପାଟିରେ ଅମିତଙ୍କ ରାଗ କୁଆଡ଼େ ଉଭେଇଗଲା। କିଛି ନ କହି ବେଡ୍ ଉପରେ ଦୋଷୀଙ୍କ ପରି ବସିଗଲେ। ପାଟି ଶୁଣି ବୋଉ ଠାକୁର ଘରୁ ଆସି ଅମିତକୁ ବହେ ବିଗିଡ଼ିଲେ। କହିଲେ, ଏଡ଼ିକି ବକଟେ ଛୁଆ, ତୁ ତାକୁ ଏମିତି ମାରୁଛୁ? ହାଁ, ଏମିତି କଣ ମାରନ୍ତି? ପରୀକ୍ଷାରେ ଖରାପ କରିଦେଲା ତ କଣଟା ହେଇଗଲା? ଆରଥରକୁ ଭଲ କରିବ। ସେଇ କଥା ତାକୁ ଟିକେ ବୁଝେଇକି କହିଲେ କଣ ସେ ବୁଝିବନି? ଗୋରୁ ଗାଈଙ୍କୁ ପିଟିଲା ପରେ ପିଟୁଛି। ବୋଉ ଅମିତକୁ ଏମିତି ଗୁଡ଼େ କହି ଅଙ୍କିତକୁ ମୋ ପାଖରୁ ନେଇ ତାଙ୍କ ରୁମକୁ ଚାଲିଗଲେ। ମତେ ବି ସେଠି ବସିବାକୁ ଭଲ ଲାଗିଲାନି। ବାଲକନିକୁ ଚାଲି ଆସିଲି। ରାଗରେ ରାଗରେ ମୋ ଦେହଟା ଥରୁଥାଏ। ଆଖି ବୁଜି କିଛି ସମୟ ସେଇଠି ବସି ପଡ଼ିଲି। ମନ ଶାନ୍ତ ହେଲାରୁ ବେଡରୁମକୁ ଆସି ଦେଖିଲି ଅମିତ ଖୁବ୍ ଜୋରରେ ନିଜ ହାତକୁ କାନ୍ଧରେ ପିଟି ଚାଲିଛନ୍ତି। ହାତରୁ ରକ୍ତ ଝରୁଛି। ମୁଁ ଦୌଡ଼ି ଯାଇ ତାଙ୍କୁ ଅଟକେଇଲି। କହିଲି, ତମର ମୁଣ୍ଡ ବୋଧେ କିଛି କାମ କରୁନି। ପିଲାଟାକୁ ମନ ଇଚ୍ଛା ପିଟିଲ, ହେଲେ ନିଜ ହାତକୁ ପିଟି ପିଟି ରକ୍ତ ବୁହା କରିସାରିଲଣି। ତମର ଆଜି କଣ ହେଇଛି? ଏତକ କହି ମୁଁ ମୋ ପଣତ କାନିରେ ତାଙ୍କ ଆଙ୍ଗୁଠି ଫାଟି ଝରୁଥିବା ରକ୍ତକୁ ପୋଛିଦେଲି। ଆଣ୍ଟିସେପ୍ଟିକ ଅଏଣ୍ଟମେଣ୍ଟ ଆଣି ଲଗେଇଦେଲି। ଗୋଟେ କପ୍ କଫି ତିଆରି କରି ତାଙ୍କୁ ଆଣି ପିଇବାକୁ ଦେଲି। ଅମିତ ପିଇବେନି ବୋଲି କହୁଥିଲେ। ତାଙ୍କୁ ମୋ ରାଣ ନିୟମ ପକେଇଲାରୁ ସେ ମୋତେ ତାଙ୍କ ଛାତି ଉପରକୁ ଟାଣି ନେଇ ଜାବୁଡ଼ି ଧରିଲେ ଆଉ ଜୋରେ କାନ୍ଦି ଉଠିଲେ। ତାଙ୍କ କାନ୍ଦରେ ମୁଁ ବି ମୋର ଆଉ କୋହ ସମ୍ଭାଳି ପାରିଲିନି, କାନ୍ଦି ପକେଇଲି। ଦୁଇଟି ହୃଦୟର ଚାରିଟି ଆଖିର କୋହ ଲୁହ ସବୁ ମିଶି ଏକ ହେଇଗଲା। ରାତିରେ ଅଙ୍କିତ କିଛି ଖାଇବନି ବୋଲି ମତେ କହୁଥିଲା, କିନ୍ତୁ ତା ବାବା ତାକୁ କୋଳକୁ ଆଣି ଗେଲ କଲାରୁ ସେ ଅଳ୍ପ କିଛି ଖାଇଲା। ଆଉ ଖାଇଲା ବେଳେ କହିଲା, ବାବା, ତମେ ପରା ମତେ କହୁଥିଲ ସବୁବେଳେ ଅନ୍ୟକୁ ହେଲ୍ପ କରିବ। ମୁଁ ମୋ ସାଙ୍ଗକୁ ହେଲ୍ପ କଲି, ତାହେଲେ ତମେ ମତେ ମାରିଲ କାହିଁକି? ଜାଣିଛ, ମୋ ସାଙ୍ଗ ସାଇକୁ ତା ଡାଡି କହିଥିଲେ ଏଇ ଏକ୍ଜାମରେ ଯଦି କ୍ଲାସରେ ହାଇଏଷ୍ଟ ମାର୍କ ରଖିବ ତାହେଲେ ସେ ତା ହାତକୁ ଗୋଟେ ଘଣ୍ଟା ଦେବେ। ତାର ଘଣ୍ଟା ଖରାପ ହେଇଯାଇଥିଲା ତ ମୁଁ ଭାବିଲି ମୁଁ ଯଦି ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବି ମୁଁ ତ ଫାଷ୍ଟ ହେଇଯିବି, ସାଇକୁ ଆଉ ତା ଡାଡି ଘଣ୍ଟା ଦେବେନି। ସେଇଥିପାଇଁ ମୁଁ ସବୁ ଆନ୍ସର କଲିନି। ସାଇ ହାଏଷ୍ଟ ମାର୍କ ରଖିଲାରୁ ତା ଡାଡି ତାକୁ ଗୋଟେ ଘଣ୍ଟା ଗିଫ୍ଟ ଦେଲେ। ତମେ ମନ ଦୁଃଖ କରନି ବାବା, ଫାଇନାଲ ଏକ୍ଜାମରେ ମୁଁ ଫାର୍ଷ୍ଟ ହେବି। ଅଙ୍କିତ କଥା ଶୁଣି ମୋ ଆଖିରେ ଲୁହ ଜମିଗଲା। ଅମିତ ନିଜ ଲୁହକୁ ସମ୍ଭାଳି ନେଇ ପୁଅକୁ ଗେଲ ପରେ ଗେଲ କରି ଚାଲିଲେ। ଅଙ୍କିତ ଶୋଇଗଲା ପରେ ମୁଁ ଅମିତକୁ କହିଲି, ଦେଖୁଛ ତମେ ପୁଅକୁ ବାଡ଼େଇ କେମିତି ତା ପିଠିରେ 5 ଆଙ୍ଗୁଳି ନୋଳା ବସେଇ ଦେଇଛ। ଏମିତି କଣ କେହି ପିଲାଙ୍କୁ ବାଡ଼ାନ୍ତି? ଅଫିସରେ ରାଗିବ ଆଉ ଘରେ ଆସି ରାଗ ସୁଝାଇବ, ପୁଣି ଆମ ମା ପିଲାଙ୍କ ଉପରେ। ଆଗରୁ ମତେ ଯାହା ତାହା କହିଯାଉଥିଲ, ସବୁ ସହିଯାଉଥିଲି, ହେଲେ ମୋ ଆଗରେ ମୋ ପିଲାକୁ ବାଡ଼େଇଲେ ମୁଁ କଣ ସହିପାରିବି? ନିଶ୍ଚୟ ମୁଁ ଓଲଟେଇ ତମକୁ କହିବି ନା। ତାପରେ ଆରମ୍ଭ ହେଇଯିବ କଳି ଝଗଡ଼ା, ପାଟିତୁଣ୍ଡ, ଘର ମଶାଣି ହେବାକୁ ବେଶୀ ସମୟ ଲାଗିବନି। ଏଇଟା କଣ ଭଲ ହବ? ଅମିତ ନୀରବରେ ପୁଅର ନୋଳା ବସିଥିବା ଜାଗାକୁ ହାତରେ ଆଉଁସି ଆଣି ଲମ୍ବା ନିଶ୍ୱାସଟେ ଛାଡ଼ିଲେ। ଠପ୍ ଠପ୍ ହେଇ ତାଙ୍କ ଆଖିରୁ ଖସି ପଡ଼ିଲା ଲୁହ ଟୋପା ଅଙ୍କିତର ପିଠି ଉପରେ। ଆଖି ଲୁହକୁ ଓଠରେ ପିଇ ସେ କହିଲେ, ମୋ ପୁଅ ରାଣ ଖାଇ କହୁଛି, ଜୀବନରେ ଆଉ ତାକୁ କେବେ ବି ହାତ ଉଠେଇ ମାରିବିନି। ମୁଁ ତାଙ୍କୁ ସାନ୍ତ୍ୱନା ଦେଇ କହିଲି, ଯାହା ହେବା କଥା ତ ହେଇଗଲାଣି, ତମେ ଆଉ ମନ ଦୁଃଖ କରନି। କିନ୍ତୁ ମୋର ଗୋଟେ ଛୋଟିଆ କଥା ମାନିବ? ଆଗକୁ ତମେ ଆଉ ଏମିତି ରାଗିବନି। କାହାକୁ କିଛି କହିବା ପୂର୍ବରୁ 10 ଥର ଭାବ, କାରଣ ଏଇ କଥାରେ ଅଛି ଅମୃତ ଆଉ ଏଇଥିରେ ପୁଣି ବିଷ। ରାଗିଗଲେ ଓଠରୁ ଅମୃତ ଝରିବନି, ଝରିବ ବିଷ, ଯାହାକି ସବୁକିଛି ସର୍ବନାଶ କରିଦବ। ସେଇଥିପାଇଁ ବୋଧେ ଭଗବାନ ମଣିଷକୁ ଦୁଇଟା କାନ ଦେଇଛନ୍ତି, କିନ୍ତୁ ଗୋଟିଏ ପାଟି ଦେଇଛନ୍ତି ଶବ୍ଦକୁ ଠିକ୍ ରୂପେ ବ୍ୟବହାର କରିବା ପାଇଁ। ମତେ ଆଉ ଅଧିକ କହିବାକୁ ଦେଲେନି ଅମିତ। ତାଙ୍କ ଓଠ ଆଣି ମୋ ଓଠରେ ମିଶେଇ ଦେଲେ। ଆଖି ତାଙ୍କର ଯେପରି ମୋ ଆଖିକୁ କହୁଥିଲା, ପ୍ଲିଜ ମତେ କ୍ଷମା କରିଦିଅ ନା, ପ୍ଲିଜ, ଏ ଭୁଲ ଆଉ କେବେ ବି ହବନି। ମୁଁ ତାଙ୍କ ମୁହଁକୁ ଚାହିଁପାରିଲିନି, ରୁମ୍ ଅନ୍ଧାର କରିଦେଲି। ଅନେକ ଲେଖିଲେଣି ବୋଧେ, ଏବେ ରହୁଛି।
Radio Chocolate 104 FM.
ଧୁମ୍ ମିଠା।